ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। ଗତକାଲି 80% ଉଚ୍ଛେଦ କାର୍ଯ୍ୟ ହୋଇଥିବା ବେଳେ ଆଜି ଅବଶିଷ୍ଟ ଭଙ୍ଗାଯାଇଛି। ମଠ ପରିସରରେ ଥିବା ମହନ୍ତଙ୍କ ଗାଦି, କାର୍ଯ୍ୟସ୍ଥଳୀ, ମୁଖ୍ୟ ମନ୍ଦିର, ରାମାନନ୍ଦଙ୍କ ପିତ୍ତଳ ପ୍ରତିମୂର୍ତ୍ତି ଆଦିକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଲଙ୍ଗୁଳି ମଠର ଅବଶିଷ୍ଟ ଅସୁରକ୍ଷିତ ଛାତକୁ ଆଜି ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି।
ମାଟିରେ ମିଶିଲା ବଡ଼ ଆଖଡ଼ା ମଠ। ଗତକାଲି ସକାଳୁ ଆରମ୍ଭ ହୋଇଥିବା ମଠର ଉଚ୍ଛେଦ କାର୍ଯ୍ୟ ଆଜି ଦିନ ତମାମ ଜାରି ରହିଥିଲା। ମଠର ସମସ୍ତ 36ଟି ଦୋକାନ ଘର ସହ ଅସୁରକ୍ଷିତ କୋଠାର 12ଟି ବଖରା ସମ୍ପୂର୍ଣ୍ଣ ଭଙ୍ଗାଯାଇଛି। 2 ଦିନର ଭଙ୍ଗା କାର୍ଯ୍ୟ ଶେଷ ହେବା ପରେ ଭଗ୍ନାବଶେଷ ଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି।
ତେଣୁ ଶାନ୍ତି ଶୃଙ୍ଖଳା ଜିନିଷ ଚାଲିଛି ଆଉ ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟ ଯେଉଁ ସବୁ ଇନଭଲ୍ଭ ରହିଛନ୍ତି, ସେମାନେ ରହିକରି ସେସବୁ କାମ ସୁରୁଖୁରୁରେ ଚାଲିଛି। ଆମର ଟୋଟାଲ ହେଉଛି ବର୍ତ୍ତମାନ ସୁଦ୍ଧା 6 ପ୍ଲାଟୁନ୍ ଅଛନ୍ତି, ସିଫ୍ଟ ବେସିସ୍ରେ ତାଙ୍କୁ ଦିଆଯାଉଛି, କାରଣ ସବୁପଟ ଏରିଆରେ ରହିଛି। ଆଉ ଆମର 6 ଜଣ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟ ହେଇଛନ୍ତି। ତେଣୁକରି ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ମଠରେ ଥିବା ମହନ୍ତଙ୍କ ଦୁଇ ମହଲା କୋଠା, ରାମାନନ୍ଦଙ୍କ ପିତ୍ତଳ ପ୍ରତିମୂର୍ତ୍ତି, ମହନ୍ତଙ୍କ ଗାଦି, ମୁଖ୍ୟ ମନ୍ଦିର, ହନୁମାନ ମନ୍ଦିର ଓ କାର୍ଯ୍ୟସ୍ଥଳୀକୁ ଉଚ୍ଛେଦରୁ ବାଦ୍ ଦିଆଯାଇଛି। ଆଜି ଉଚ୍ଛେଦ କାର୍ଯ୍ୟ ବେଳେ ମଠର ଅନ୍ତେବାସୀମାନଙ୍କ ଭଜନ କୀର୍ତ୍ତନ କରୁଥିବା ଦେଖିବାକୁ ମିଳିଥିଲା।
ଏଇ ଠାକୁରଙ୍କ ସେବା ଅସୁବିଧାରେ ନାମ ସଂକୀର୍ତ୍ତନ ଚାଲିଛି। ଏ ଜଗନ୍ନାଥଙ୍କ କୃପାରେ ଅପାର ଦିନରୁ ଏ ନାମ ସଂକୀର୍ତ୍ତନ ଚାଲିଛି, ଚାଲିବ। ହଁ, ଜଗନ୍ନାଥ କୃପାରେ ଏଇ ଦୁଃଖରେ ପଡ଼ିଛି।
ମଠ ଭାଙ୍ଗିଗଲା, କିଛି ଆମର ଦୁଃଖ ନାହିଁ ମହାରାଜ, କାରଣ ପ୍ରଶାସନ ଆମକୁ ବର୍ତ୍ତମାନ ସାହାଯ୍ୟ କରୁଛି। ପ୍ରଶାସନ ତ ଜଗନ୍ନାଥଙ୍କର, ତେଣୁ ଜଗନ୍ନାଥଙ୍କ ପାଖରେ ତ ଆମେ ସାଧୁ ହେଇଛୁ। ପ୍ରଶାସନ ଆଜି ଆମକୁ ଦୀର୍ଘ 17-18 ବର୍ଷ ହେଲା ଯେଉଁଭଳିଆ ଚଳେଇ ଆସୁଛି, ଏବେ ବି ଖୁସିରେ ବହୁତ ଚଳେଇବ ବୋଲି ଆଶା ଆମର ଜଣାପଡ଼ୁଛି।
ଦର୍ଶନ କରିବାକୁ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ତାଙ୍କର ପାଇଁ ମଧ୍ୟ ଭିନ୍ନ ବ୍ୟବସ୍ଥା ରହିଛି। ସେମାନେ ସୁନ୍ଦର ଭାବରେ ଦର୍ଶନ କରିଯିବେ। ଯେମିତି ଏ ଏଭିକ୍ସନ୍ ସହିତ ସେଇଟା ଏଫେକ୍ଟ ନ ହୁଏ, that has also been taken care of.
ମଠର ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଉଚ୍ଛେଦ ହୋଇନଥିବା ସ୍ଥାନକୁ ଅଧିକ ଆକର୍ଷଣୀୟ କରାଯିବ। 1400 ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିବା ଏହି ମଠର ପରମ୍ପରା ଓ ଐତିହ୍ୟକୁ ନଷ୍ଟ ହେବାକୁ ଦିଆଯିବ ନାହିଁ ବୋଲି କୁହାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।